ୟୁରୋପୀୟ ଦେଶରେ ସଂକ୍ରମଣ ବଢ଼ୁଥିଲେ ବି ଏଠାରେ ଭୟଭୀତ ହେବାର କାରଣ ନାହିଁ, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ୟୁରୋପ ଏବଂ ଚାଇନାରେ ଯେଉଁ ଲହର ହେଉଛି ତାହା ଡେଲ୍ଟା ଭାରିଏଣ୍ଟ, କିନ୍ତୁ ଆମେ ଆତଙ୍କିତ ହେବାର ନାହିଁ, କାରଣ ଦ୍ୱିତୀୟ ଲହରରେ ଡେଲ୍ଟା ଭାରିଏଣ୍ଟକୁ ଆମେ ସାମ୍ନା କରିସାରିଛୁ। ଆମର ଇମ୍ୟୁନିଟି ମଧ୍ୟ ଅଧିକ ରହିଛି। ଏବେ ବି ଟିକାକରଣ ଚାଲିଥିବାରୁ ଇମ୍ୟୁନିଟି ବଢ଼ୁଛି। ତେବେ ଭାରତ ପାଇଁ ତୃତୀୟ ଲହର ଆଶଙ୍କା ଏବେ ବି କମିନି ବୋଲି ସେ ଚେତାଇଛନ୍ତି। ତେଣୁ ଆମକୁ ଏବେ ବି ସତର୍କତା ଅବଲମ୍ବନ କରିବାକୁ ହେବ ବୋଲି ସେ ପରାମର୍ଶ ଦେଇଛନ୍ତି। ସେହିଭଳି ୟୁରୋପୀୟ ଦେଶରେ ଟିକାକରଣ ପରେ ବି ସଂକ୍ରମଣ ବଢ଼ୁଛି, ତେଣୁ ଦ୍ୱିତୀୟ ଡୋଜ୍ ଉପରେ ଗୁରୁତ୍ୱ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ସେ ଡେଲ୍ଟା ଭାରିଏଣ୍ଟ ବର୍ତ୍ତମାନ ଚାଇନାରେ, ୟୁରୋପରେ ବଢ଼ୁଛି। ଡେଲ୍ଟା ଭାରିଏଣ୍ଟ ଅଲରେଡ଼ି ଆମର ଏଠି ଅଛି। ମେଜରିଟି କହିଲି ଯେଉଁ ସେକେଣ୍ଡ ୱେଭ୍ଟା ହେଇଥିଲା ଡେଲ୍ଟା ଭାରିଏଣ୍ଟ, ନୂଆ ଭ୍ୟାରିଏଣ୍ଟ କିଛି ନୁହଁ। ତେଣୁ ଆତଙ୍କିତ ହେଲା ଭଳିଆ ଏଠି କିଛି। ଡେଲ୍ଟା ଆମ ଦେଶରେ ପ୍ରାୟ 99% ଡେଲ୍ଟା। ତେଣୁ ଡେଲ୍ଟାର ପ୍ରକୋପ ଇଣ୍ଡିଆରେ ହେଇଥିଲା ଗଲାଥର। ଆମେ ଭାବୁଛୁ ଡେଲ୍ଟା ପାଇଁ ଆମର ଟିକେ ଇଏ ରହିବ, ଇମ୍ୟୁନିଟି ଟିକେ ରହିବ। କିନ୍ତୁ ସବୁବେଳେ ଯାହା ୱାର୍ଲଡ ଓଭର ଥାଏ ପିକ୍ଚର, ଆମେ ଟିକେ ଡେରିରେ ଇଣ୍ଡିଆରେ ଆଫେକ୍ଟେଡ଼ ହୁଏ। ଆମେ ମନା କରିପାରିବାନି, ହେବନି ବୋଲି, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ।
ଏବେ ବି ସମସ୍ତେ ବର୍ତ୍ତମାନ ଶିଖିବା ଉଚିତ ଯେ ୟୁରୋପିଆନ୍ କଣ୍ଟ୍ରିଜରେ ସେମାନେ ବହୁତ ଟୀକାକରଣ କରି ସୁଦ୍ଧା ସେମାନଙ୍କର କଣ୍ଟ୍ରିରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ଆମେ ୟାକୁ ନେଗ୍ଲେକ୍ଟ କରିବା କଥା ନୁହଁ। ଟୀକା ନେଲେ ବି ଆମେ ମାସ୍କ ସମସ୍ତେ ବ୍ୟବହାର କରିବା ଉଚିତ। 80% ଲୋକଙ୍କୁ ଆମେ ପ୍ରଥମ ଡୋଜ୍ ଦେଇସାରିଲୁଣି ଏବଂ 37% ଆମର ଉଭୟ ଡୋଜ୍ ଟୀକା ନେଇସାରିଲେଣି। ବର୍ତ୍ତମାନ ଆମର ଯେଉଁ 2 ତାରିଖଠୁ ହର ଘର ଦସ୍ତକ ଟୀକାକରଣ ଅଭିଯାନ ଚାଲିଛି, ସେଇଥିରେ ଆମର ଟାର୍ଗେଟ୍ ରହିଛି ଯେଉଁମାନେ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି ଆଉ ନେଇନାହାନ୍ତି, ସେମାନଙ୍କୁ ଆମେ କେମିତି ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକା ଦେବା ଏବଂ ଯେଉଁମାନେ ମୋଟେ ଟୀକା ନେଇନାହାନ୍ତି, ଫାଷ୍ଟ ଡୋଜ୍ ବି ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ବି ଆମେ ପ୍ରବର୍ତ୍ତାଇବା ଯେ ସେମାନେ ଟୀକାକରଣ କେନ୍ଦ୍ରକୁ ଆସିକି ଯେତେ ଶୀଘ୍ର ସମ୍ଭବ ଟୀକା ନେଇକରି ଯାଆନ୍ତୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମିଶ୍ର, ୟୁରୋପରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ୟାକୁ ନେଇ ଆମ ଦେଶରେ କିଛି ଚିନ୍ତା ରହିଛି କି? ଏବଂ ବର୍ତ୍ତମାନ ଆମ ଦେଶରେ କୋଭିଡର ସ୍ଥିତି କ'ଣ ରହିଛି ଏବଂ ତୃତୀୟ ଲହରର ଆଶଙ୍କା କ'ଣ ରହିଛି?
ଦୁଇ ତିନିଟା, ୟୁରୋପ ଅପେକ୍ଷା ଆମର ଟିକେ ସିଚୁଏସନ ଅଲଗା ଅଛି। ଆମର କଣ ହେଇଥିଲା, ସେକେଣ୍ଡ ୱେଭ୍ ଯେତେବେଳେ ହେଇଥିଲା, ଏକ୍ସଟେନ୍ସିଭ କମ୍ୟୁନିଟି ଟ୍ରାନ୍ସମିଶନ ହେଇଗଲା। ତେଣୁ ଗୋଟେ ଟାଇପର କିଛି ପାର୍ସିଆଲ ହର୍ଡ ଇମ୍ୟୁନିଟି ଟାଇପର ସେତେବେଳେ ହେଇଗଲା, ଯୋଉଟା କି ଆପଣ ଯେତେ ଲାଷ୍ଟ ସିରୋ ପ୍ରିଭାଲାନ୍ସ ଦିଲ୍ଲୀରେ ଯୋଉଟା ହେଇଥିଲା, 10 ଡେଜ୍ ତଳେ ଯୋଉଟା ହେଇଥିଲା, 97% ଦିଲ୍ଲୀର ପପୁଲେସନଙ୍କ ଦେହରେ ଆଣ୍ଟିବଡି ଆସିଯାଇଛି। That include ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି 90% ଲୋକଙ୍କର, 18 ବର୍ଷ ପିଲା ତଳକୁ ବି 88% ଲୋକଙ୍କର। ତେଣୁ ଗୋଟେ ଟାଇପର ପାର୍ସିଆଲ କି ଧରନ୍ତୁ ହର୍ଡ ଇମ୍ୟୁନିଟି ଟାଇପର ଆଡକୁ ଆମେ ଯାଇଛେ। ୟୁରୋପରେ କଣ ହେଇଛି, ତାଙ୍କର ଏତେ ଏକ୍ସଟେନ୍ସିଭ ହେଇନଥିଲା ସେକେଣ୍ଡ ୱେଭଟା, ଯେତେବେଳେ ଡେଲ୍ଟା ଜାଣିଛନ୍ତି ତ ପରେ ତାଙ୍କ ପାଖକୁ ଗଲା, ଆମକୁ ଆଗେ ରାଭେଜ କରିଦେଲା। ତେଣୁ ସେଇଟା ଗୋଟେ ଆମର ଟିକେ ଡିଫରେଣ୍ଟ ସେଇ ଡିରେକ୍ସନ ଦେଖିଲେ। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉଟା ଆମର ବର୍ତ୍ତମାନ ନେକ୍ସଟ 15 ଦିନଟା ଆମର ଡିଟରମିନ କରିବ ଆମେ ଏଣ୍ଡେମିକ ଷ୍ଟେଟରେ ଅଛେ ନା ନାହିଁ। ଯଦି ଆମର ଯୋଉ ଜାଣିଥିବେ ଏବେ ଯୋଉ ପାର୍ବଣରେ ଟିକେ ମାନେ ସରକାର ବି କୋହଳ କଲେ, ସମସ୍ତେ ମିଶାମିଶି କଲେ ଆକ୍ରସ୍ କଣ୍ଟ୍ରି, ଯୋଉ ରେଷ୍ଟ୍ରିକ୍ସନ ଥିଲା ସେଟା ଏବେ ନାହିଁ ଏତେ। ତେଣୁ ଏଇ ଯଦି କେସ୍ ଲୋଡ ଆଉ ଆନଦର 10 ଡେଜ୍ ଭିତରେ ନ ବଢିଲା, ତାହେଲେ ତ ଆମର ଆଉ ଆଗକୁ କେସ୍ ଲୋଡ ବଢିବାର ସମ୍ଭାବନାଟା କମ ଲାଗୁଛି। ଆମର ଏଣ୍ଡେମିକ ଷ୍ଟେଟରେ ଆସିଗଲାଣି ବୋଲି କହିବା। ତ ଆନଦର 10-15 ଡେଜ୍ ଭିତରେ ଯଦି କେସ୍ ଲୋଡ ବଢିଲାନି, କାରଣ ଦୀପାବଳି ବେଳେ ଲୋକ ମିଶିଲେ, ଯାହା କଲେ, ଯଦି କେସ୍ ଲୋଡ ନ ବଢୁଛି ମାନେ ଆମେ ହୁଏତ ଏଣ୍ଡେମିକ ଷ୍ଟେଟ୍ ଆଡକୁ ଗଲାଣି।
ଡକ୍ଟର ମିଶ୍ର, ଏତେ ସଂଖ୍ୟାରେ ବର୍ତ୍ତମାନ ଟିକାକରଣ ଦେଶରେ ଚାଲିଛି, 100 କୋଟିରୁ ଅଧିକ ଡୋଜ୍ ଟିକାକରଣ ହୋଇସାରିଲାଣି। ୟାରି ଭିତରେ ଟିକାକରଣର ଗୁରୁତ୍ୱ ଆହୁରି କେତେ ରହିଛି ଏବଂ ଟିକାକରଣ ପରେ ବି ଯେହେତୁ ସଂକ୍ରମଣ ବିଭିନ୍ନ ଦେଶରେ ଦେଖାଦେଉଛି, ତେଣୁ ଏ ଦିଗରେ ବର୍ତ୍ତମାନ ଗବେଷଣା କିଭଳି ଚାଲିଛି?
ଗୋଟେ ଟିକାକରଣଟାକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡିବ। ଏବେ ଭ୍ୟାକ୍ସିନ କମ୍ପ୍ଲାସେନ୍ସି ଆସିଯାଇଛି। 15 କୋଟି ଉପରେ ଭ୍ୟାକ୍ସିନ ଆମ ପାଖରେ ଅଛି, କିନ୍ତୁ ଲୋକ ନେବାକୁ ଆସୁନାହାନ୍ତି। ଫାର୍ଷ୍ଟ ଡୋଜ ନେଲା ପରେ ଆରାଉଣ୍ଡ 13 କୋଟି ଲୋକ ବର୍ତ୍ତମାନ ମିସ୍ କରିଗଲେଣି ସେକେଣ୍ଡ ଡୋଜଟା, ଯୋଉଟା କି ଠିକ ନୁହେଁ। ତାଙ୍କ ଟାଇମ ଆସିଲାଣି, ନେଇନାହାନ୍ତି। ଲୋକଙ୍କ ଭିତରେ ରହୁଛି, ସେଟାଙ୍କ ମନରେ ସଚେତନତା ଆଣିବାକୁ ପଡିବ। Vaccine effective vaccine, WHO approval ଆମ ଦିଟାଙ୍କ ଭ୍ୟାକ୍ସିନ ଅଛି। ଆମେ ଯଦି ନବା, ଯାହା ଯାହା ଟିକେ ବି କେସ୍ ଲୋଡ ଆମର ଅଛି, ଯାହା ଟିକେ ବି କେସ୍ ଲୋଡ ଅଛି, ସେଗୁଡା ସବୁ ଗ୍ରାଜୁଆଲି କମିଯିବ ଏବଂ ଏଥିରୁ ଆମେ ମୁକ୍ତି ପାଇଯିବା ଯଦି ଟିକେ ଖାଲି କେୟାରଫୁଲ ରହିଯିବ। ବର୍ତ୍ତମାନ ଏ ଭ୍ୟାକ୍ସିନେସନ ଟାକୁ 3-4 ମାସର କଥା ଆଗରୁ ବି କହିଛି, 3-4 ମାସ ଆମର ବାଇ ଏପ୍ରିଲ ସୁଦ୍ଧା ଆମେ ବାହାରିଯିବା ଯଦି ଟିକେ କେୟାରଫୁଲ ରହିବ। ବଡ ଧରଣର ସର୍ଜ ତ ଆସିବ ନାହିଁ ଯାହା ଲାଗୁଛି। ଇଭେନ ଯଦି ବି କେସ୍ ଲୋଡ କିଛି ବଢିଲା, ଏତେ ବଡ ଧରଣର ଆଉ ସର୍ଜ ଆସିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।